So hello friends, welcome back to my channel and ଆପଣଙ୍କୁ ପୁଣି ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ first of all, good morning. ଆଉ ଆଜିର ମୋ ଡେଲିକା ବ୍ଲଗ୍ ମୁଁ ଆପଣଙ୍କୁ ଦେଖାଯାଉଛି, ଠିକ୍ ଅଛି। ତ ଯେହେତୁ ମୁଁ ତ ଭାବୁଥିଲି ଭିଡ଼ିଓ ଆଉ କରିବିନି ବୋଲି, କିନ୍ତୁ ପରେ ବହୁତ ଭାବିଲା ପରେ ରଶ୍ମି ବି ବହୁତ ବୁଝେଇଲେ, ଦେନ୍ ତାପରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି, ଠିକ୍ ଅଛି। ତ ଆଜି ମୁଁ ମୋ ଡେଲି ଲାଇଫଷ୍ଟାଇଲ୍ ବିଷୟରେ ମୁଁ ଦେଖେଇବି। ଏବେଠୁ ମୁଁ ଡେଲି କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ଦେଖେଇବି। ଦେନ୍ ୱିଥ୍ ମଝିରେ ମଝିରେ ଯେଉଁ ହଲିଡ଼େ ପଡ଼ିବ, ସେଟା ମୁଁ ରାଇଡ଼୍ରେ ଯିବି, ଠିକ୍ ଅଛି। ମୁଁ ଯେଉଁ ଯେଉଁ ଜାଗା ରାଇଡ଼୍କୁ ଯିବି, ସେ ଜାଗା ବି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ମୁଁ ଟ୍ରାଏ କରିବି ନୂଆ ନୂଆ ଜାଗାକୁ ଯିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଆଣ୍ଡ ଚେଷ୍ଟା କରିବି ଭିଡ଼ିଓକୁ ଆଉ ଟିକେ ଏକ୍ସାଇଟିଂ କରିବାକୁ ଏବଂ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ କିଛି ବି କରିବି, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ବର୍ତ୍ତମାନ ରଶ୍ମି ଆମ ରୋଷେଇ କରିବା ପରେ ବ୍ୟସ୍ତ ଅଛନ୍ତି।
କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲ ହିଁ ଥିବେ।
ଭଲରେ ଥିବେ। ତା ସହିତ ସକାଳ କ୍ଲିପ୍ଟା ମୁଁ ସେୟାର କରିବି ତ ଲୋକଙ୍କ ସହିତ ନା ମୋ ଅଡ଼ିଏନ୍ସମାନଙ୍କ ସହିତ, ସେଟା ବି ଦେଖିବେ ହେଲା। ତ ସକାଳେ ଆଜି ଯାହା ଯାହା ହେଇଛି, ମୁଁ ଆପଣଙ୍କୁ ତାର ଗୋଟେ କ୍ଲିପ୍ ଆପଣଙ୍କୁ ଦେଖେଇବି।
ଦେଖୁଛନ୍ତି ତ ମୋ ପରିବା କଟା ଛୁରୀ।
ଏଇଟା ଦେଖନ୍ତୁ ତାଙ୍କ ଛୁରୀ। ଏଇଟା ସେ ବୋଧେ କେଉଁଠୁ ଆଣିଲେ କେଜାଣି, ଏତେ ବଡ଼, ମାନେ ଗୋଟେ ଲାଗୁଛି ଗୋଟେ କଟୁରୀ ଧରିଲା ଲାଗୁଛି। ଆଜି କ'ଣ ରୋଷେଇ କ'ଣ କରୁଛ?
ଖାଇଲା ବେଳେ ଦେଖିବା।
ଖାଇଲା ଦେଖିବା ହେଲା।
ମୁଁ ତମକୁ କହିଲିଣି ସକାଳୁ ଏପର୍ଯ୍ୟନ୍ତ ଶାଗ ଟିକେ ଯାଇକି ଆଣ ଆଣ ବୋଲି।
ଓ, ଶାଗ ତ ଆଣିବା, କ'ଣ ଅଛି? ଏଇଟା ଗୋଟେ ଶାଗ। ଶାଗ କେତେ ସମୟ ଲାଗିବନି ତ। କି ଶାଗ କୁହ?
କ'ଣ କୁଲାରୀ ନା କ'ଣ ବା?
କୁଇଲାରୀ।
କୁଲାରୀ।
ମୁଁ ଶାଗ ନା
ମୁଁ ଆଗରୁ ସେ ଶାଗ କ'ଣ କୁହେ ଜାଣିଛ? କୁରାଢ଼ି, କୁରାଢ଼ି ଶାଗ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो
ପାଟି ଲାଗିଯାଏ।
ନା ନା, ପାଟି ଲାଗେ ମାନେ ମୁଁ ଜାଣିନି ନା, ଆମ ସେପଟରେ ଏଇ ଶାଗ ମିଳେନି। କୁରାଢ଼ି, କୁଲାଡ଼ି ଶାଗ।
କୁଲାଡ଼ି ଶାଗ।
ଶାଗ ମିଳେ ନାହିଁ।
କୁଇଲାରୀ ଓ କୁଇ।
ହଁ, କୁଇଲାରୀ।
ହଁ, କୁଇଲାରୀ ଶାଗ ହେଲା।
ମୁଁ ଜାଣିନି କଣ ପାଇଁ ହଠାତ୍ ଗୋଟେ ଗୋଟେ କଥାରେ ମୋ ପାଟି ଲାଗିବ। ମୁଁ କହୁଛି।
तुमसे ना हो पाएगा।
ସୋ ଫ୍ରେଣ୍ଡସ୍, ଦେଖିଥିବେ ବର୍ତ୍ତମାନ ରଶ୍ମିଙ୍କ ତାଙ୍କ କୁହ୍ଲାଡ଼ି ଶାଗ, ଠିକ୍ ଅଛି। ତାଙ୍କର କୁହ୍ଲାଡ଼ି ଶାଗ ସେ କହୁଥିଲେ, ଦେଖିବା ମୁଁ ଯାଉଛି ମାର୍କେଟ, ମାର୍କେଟ ଗଲା ପରେ ଜଣାପଡ଼ିବ।
ଆଉ ଥିବନି, ଦିନ ଆସି
ପ୍ରାୟ ନଥିବ ବୋଧେ, ପ୍ରାୟ ଦିନ ଆସିକି 11ଟା 12ଟା ନାହିଁ। ଆଉ କୁଆଡ଼େ ଯିବ ଆଉ?
ମୁଁ ଜାଣିନି। ମତେ ହୋଟେଲରୁ କିଣି ଆଣିଦବ।
ହାଇ, ହୋଟେଲ କିଣି ଆଣିଦେବି? କେଉଁଟା ହୋଟେଲ କିଣି ଆଣିଦେବି?
ଦିଅ ଦିଅ ବୋଲି ଏପର୍ଯ୍ୟନ୍ତ ଖାଲି ମିଛଟା, କିଛି କାମ ନାହିଁ ହେଲା।
ହଉ ହଉ ହଉ, ମୁଁ ଦେଖୁଛି, ଟ୍ରାଏ କରୁଛି, ଦେଖୁଛି କୋଉଠି ଯଦି ମିଳିଯିବ ତାହେଲେ ଦେନ୍ ମୁଁ ନେଇ ଆସିବି, ହେଲା। ଓକେ।
ତମେ ଆସିବ, ଜାଣିପାରୁଛୁ ତ ଟାଇମ୍ କେତେଟା ହେଲାଣି?
ଓକେ। ସୋ ମୁଁ ବର୍ତ୍ତମାନ ଯାଉଛି ସେପଟେ ଟିକେ ଯିବି ମାର୍କେଟ, ଦେଖା କୋଇଲା ଶାଗ ଯଦି ମିଳୁଛି ତ ଭଲ କଥା। ଦେନ୍ ପାପୁର ପାସପୋର୍ଟ ଫଟୋ ବାହାର କରାଥିଲା ତାର, ଯେହେତୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ତାଙ୍କ ସ୍କୁଟି ଦିଆହେଉଛି, ତ ତା ପାଇଁ ଡକ୍ୟୁମେଣ୍ଟ ଆମେ କାଲି ସବମିଟ୍ କରିଦେଇଥିଲୁ। ଆଉ ଆଜି କେବଳ ପାସପୋର୍ଟ ଫଟୋ ଖାଲି ବାହାର କରାଥିଲା। ତାଙ୍କର ଷ୍ଟାଫ୍ ଜଣେ ଅଛି, ସେ ତାଙ୍କୁ ନେଇକି ଯିବେ, ସେ ଫଟୋ ସବୁ ନେଇକି ଯିବେ, ଦେନ୍ ପ୍ରୋସେସିଂ କରିବେ। ତାଙ୍କ କେତେ ଦିନ ପରେ କ'ଣ ଗାଡ଼ି ଆସିବା କଥା କ'ଣ ତ କହୁଥିଲେ 2-3 ମାସ ଲାଗିପାରେ କି ହୁଏତ ଲେଟ୍ ବି ହେଇପାରେ। ସୋ ତେଣୁକରି ତାଙ୍କ ଡକ୍ୟୁମେଣ୍ଟ କାଲି ମୁଁ ଦେଇଦେଇକି ଆସିଛି, ଠିକ୍ ଅଛି। ଚାଲନ୍ତୁ, ମୁଁ ଆଗେ ପ୍ରଥମେ ଯାଏ ମାର୍କେଟ, ଦେନ୍ ତା ଫଟୋ ବାହାର କରିକି ମୁଁ ଆସେ। ବିନୁ ଟିକେ ଅନା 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 ଅନା। ଦେଖନ୍ତୁ, ଆସୁ ଆସୁକା ଦେଖାଯାଉ ବିନି ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା। ଫଟୋ କ'ଣ ଦରକାର ଆଉ? ଭିଡ଼ିଓ ତ ଆହୁରି ବଢ଼ିଆ ଦେଖାଯାଉଛ। ହଁ, ନେଇ ଆସିଛି। ୱାଓ, ଦେଖୁଛ ନା ବିନିକୁ ଦେଖ।
ରହ, କଣ କହିଲୁ? ଯାଉନୁ ସିଆଡ଼େ।
ଏଟା ଆସ, କ'ଣ ଦେଖାଯାଉଛ ବିନି? ତୁମେ ନାଚ, ତୁମେ ନାଚ। ବର୍ତ୍ତମାନ ବିନିର ର୍ୟାମ୍ପ ଶୋ ଚାଲିଛି ଏଠି।
ବାସ୍ ବାସ୍, ମାନେ ଲାଗୁଛି ମାନେ ତ ମାନେ ମୁଁ ଗୋଟେ ମାନେ ମିସ୍ ଇଣ୍ଡିଆ ଭଳିଆ ଦେଖାଯାଉଛ ଆଜି। ହେଲା। ହେଲା ଆଉ। ୱାଓ, ଟିକେ ଏପଟେ ଗୋଟେ ଲୋକ ହଉ। ହେଲା ଆଉ।